ମାଛ ତରକାରୀ ତ ଆପଣମାନେ ଘରେ ସବୁବେଳେ ନିଶ୍ଚୟ ବନାଉଥିବେ। ଗୋଟେ ଥର ଏହି ନୂଆ ଉପାୟରେ ମାଛ ତରକାରୀକୁ ବନାନ୍ତୁ, କୌଣସି ରେଷ୍ଟୁରାଣ୍ଟ ଢାବାଠାରୁ ବି କମ୍ ହେବନି। ଘରେ ଯାହା ବି ମସଲା ଅଛି, ସେସବୁ ମସଲାକୁ ନେଇକି ଚାଲନ୍ତୁ ଗୋଟେ ନୂଆ ପ୍ରକାରରେ ମାଛ ତରକାରୀକୁ ତିଆରି କରିବା। ଭାତ, ରୁଟି ଯାହା ବି ଖାଇବେ, ଭାରି ସୁଆଦିଆ ଲାଗିବ। ନମସ୍କାର, ସସ୍ମିତା କୁକ୍ସପୋର୍ଟ ଚ୍ୟାନେଲ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ନୂଆ ପ୍ରକାର ମାଛ ତରକାରୀ ବନାଇବା ପାଇଁ ଏଇଠି ମୁଁ 500 ଗ୍ରାମର ରୋହି ମାଛ ନେଇଛି। ଆପଣମାନେ ଯେକୌଣସି ମାଛ ନେଇପାରିବେ। ତାପରେ ଏଇଠି ଆପଣମାନେ ମାଛ ମଧ୍ୟ କମ୍ ବେଶୀ କରିପାରିବେ। ମାଛକୁ ମୁଁ 2-3 ଥର ଭଲ ଭାବରେ ଧୋଇ ନେଇଛି, ତ ଆଉ ଧୋଇବା ଦରକାର ନାହିଁ। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ। ତା ସହିତ ପକାଇଦେବା 2 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ବେସନ ମଧ୍ୟ ପକାଇ ପାରିବେ। ଏବେ ଆମେ ଏଥିରେ ପକାଇଦେବା 1 ଚାମଚ ସୋରିଷ ତେଲ। ତା ସହିତ ପକାଇଦେବା 1ରୁ 1.5 ଚାମଚ ଦହି। ଦହି ଜାଗାରେ ଆପଣମାନେ ଫାଳେ ଲେମ୍ବୁକୁ ମଧ୍ୟ ଏଥିରେ ଚିପୁଡ଼ିକି ଦେଇପାରିବେ। ଏତିକି ଜିନିଷକୁ ଦେଇସାରିଲା ପରେ ଏବେ ଗୋଟେ ଆମେ ମସଲା ତିଆରି କରିବା। ମସଲାରେ କ'ଣ ଅଛି, ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଅଧ ଚାମଚ ଅଛି ଗୋଲମରିଚ, 2ଟା ଶୁଖିଲା ଲଙ୍କା। ଆପଣମାନେ କେତିକି ରାଗ ଖାଇବେ, ସେ ହିସାବରେ ଲଙ୍କା କମ୍ ବେଶୀ କରିପାରିବେ। ଅଧ ଚାମଚ ଅଛି ପାନମଧୁରୀ, 1 ଚାମଚ ଗୋଟା ଜିରା, 1 ଚାମଚ ଗୋଟା ଧନିଆ। ଏତିକି ମସଲାକୁ କ'ଣ କରିବା ନା ଗୋଟେ ଛୋଟ ମିକ୍ସି ଜାରରେ ଦେଇଦେବା। ପାଣି ଦେବାନି, ତାକୁ ଶୁଖିଲା ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ମସଲା ସବୁକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ମୁଠା ଖଣ୍ଡେ ଫ୍ରେଶ୍ ଧନିଆ ପତ୍ର। ତା ସହିତ ପକାଇବା ଗୋଟେ କୁଳା ରସୁଣରୁ ଯେତିକି ପାଖଡ଼ା ବାହାରିଲା, ଏଠି ମୁଁ ସବୁଯାକ ରସୁଣର ପାଖଡ଼ା ନେଇଛି। ରସୁଣ ଟିକେ ଅଧିକା ଦେବା, ମାଛ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ପକାଇବା 1ରୁ 1.5 ଇଞ୍ଚ କଟା ହେଇଥିବା ଅଦା, 2ଟା କଞ୍ଚା ଲଙ୍କା। ତାପରେ 2-3 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ମସଲାକୁ ଭଲ ଭାବରେ ମୁଁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ କ'ଣ କରିବା ନା ଏଇ ଯେଉଁ ମସଲା ବାଟିଲେ, ଏ ମସଲାରୁ 2 ଚାମଚ ଏ ମାଛରେ ଦେଇଦେବା। ତ ଦେଖନ୍ତୁ, 2 ଚାମଚ ପକାଇ ଦେଇଛି। ଆଉ ଯେଉଁ ମସଲା ରହିଲା, ତାକୁ ସାଇଡ଼ରେ ରଖିବା, ସେ ପଛରେ ଦରକାର ପଡ଼ିବ। ଏବେ କ'ଣ କରିବା ନା ଏଇ ଯେଉଁ ମସଲା ସବୁ ଏଥିରେ ପକାଇଲେ, ମାଛ ସହିତ ଭଲ ଭାବରେ ଗୋଳେଇ ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏଇଠି ଦେଖନ୍ତୁ, ମାଛ ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ହାଇ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 4ରୁ 5 ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ମାଛ ସବୁକୁ କଡ଼େଇରେ ଦେଇଦେବା। ତାପରେ ହାଇ ଫ୍ଲେମ୍ରେ ମାଛକୁ ଏଇଠି ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବା ପାଇଁ ଛାଡ଼ିବା। ମାଛକୁ ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେନି, 1ରୁ 1.5 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ତାପରେ ଯାଇକି ଓଲଟେଇବେ। ଏଇଠି ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ମାଛକୁ ଓଲଟେଇ ନେବା। ମାଛର ଦୁଇପଟ ସାଇଡ଼କୁ ଗୋଟେ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଭାଜିବା। ମାଛ ଦୁଇପଟ ଯାକ ହାଇ ଫ୍ଲେମ୍ରେ ଟିକେ ଭାଜି ହେଇଗଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ମାଛକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏଇଠି ଦେଖନ୍ତୁ, ମାଛ ପୁରା ଭଲ ଭାବରେ ଲାଲ କଲର୍ ହେଇକି ଭାଜି ହେଇଗଲାଣି। ଏବେ କ'ଣ କରିବା ନା ଏ ଭଜା ହେଇଥିବା ମାଛକୁ ପ୍ଲେଟ୍ରେ ବାହାର କରିନେବା ଓ ସେମ୍ ପ୍ରୋସେସ୍ରେ ଆଉ ଯାହା ମାଛ ରହିଲା, ତାକୁ ସବୁ ଏମିତି ଭାଜି ନେବା। ତ ଏଇଠି ଦେଖନ୍ତୁ, ସବୁଯାକ ମାଛ ଭଜା ଆମର ରେଡ଼ି ହେଇଗଲା। ଏ ମାଛ ଭଜାକୁ ଆପଣମାନେ ପଖାଳ ଭାତ ସହିତ ଏମିତି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ମାଛ ଭଜା ସରିଗଲା। ମାଛକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଯେଉଁ କଡ଼େଇରେ ଆମେ ମାଛ ଭାଜିଥିଲେ, ସେଥିରେ ଅଳ୍ପ ଟିକେ ତେଲ ରହିଯାଇଛି। ଏବେ କ'ଣ କରିବା ନା ଏଥିରେ ଆମେ କିଛି କଟା ହେଇଥିବା ଆଳୁ ଦେବା। ତ ଏଇଠି 3ଟା ବଡ଼ ସାଇଜ୍ର ଆଳୁକୁ ମୁଁ କାଟିକି ନେଇଛି, ଟିକେ ଲମ୍ବା ଲମ୍ବା ପିସେସ୍ କରିକି। ଆଳୁ ଏଇଠି ଅପସନାଲ୍ ଅଛି, ଆଳୁ ନ ପକାଇଲେ ମଧ୍ୟ ଏ ମାଛ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଳୁକୁ ପକାଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି ଆଳୁକୁ ଏଇଠି ଆମେ 50% କୁକ୍ କରିନେବା। ଆଳୁକୁ ଭାଜିବାର ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଏଇଠି ଆମେ ଦେଖିନେବା ଆଳୁ 50% କୁକ୍ ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, ଆଳୁ 50% କୁକ୍ ହେଇଗଲାଣି। ଏବେ କ'ଣ କରିବା ନା ଏ ଭଜା ହେଇଥିବା ଆଳୁକୁ ପ୍ଲେଟ୍ରେ ବାହାର କରିନେବା। ତ ଦେଖନ୍ତୁ, ଆଳୁକୁ ମୁଁ ପ୍ଲେଟ୍ରେ ବାହାର କରିଦେଇଛି। ଆଳୁକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା ସେଇ କଡ଼େଇରେ ଆଉ 2ରୁ 3 ଚାମଚ ତେଲ ଦେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଗୋଟେ ତେଜପତ୍ର ଦେବା। ତାପରେ 2ଟା ବଡ଼ ସାଇଜ୍ର କଟା ହେଇଥିବା ପିଆଜ ଦେବା। ପିଆଜକୁ ଏଇଠି ମୁଁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଟିକେ ଗୋଳେଇ ନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜକୁ ଭାଜିବାର ପାଖାପାଖି 2 ମିନିଟ୍ ପରେ ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଲାଲ କଲର୍ ହେଇକି ଭାଜି ହେଇଗଲାଣି। ଏବେ କ'ଣ କରିବା ନା ଆମେ ଯେଉଁ ମସଲା ବାଟିକି ରଖିଥିଲେ ପ୍ରଥମରୁ, ସେ ମସଲା ସବୁକୁ ଏଥିରେ ଦେଇଦେବା। ତା ସହିତ ଗୋଟେ ବାଟିକି ରଖିଥିବା ଟମାଟୋ ଦେବା। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ବାଟିକି ଏଥିରେ ଦେଇଛି। ଆପଣମାନେ ଚାହିଁଲେ ଟମାଟୋକୁ ଏଇଠି କାଟିକି ମଧ୍ୟ ଦେଇପାରିବେ। ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇବା ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ। ମସଲା ବାଟିଲା ବେଳକୁ ଲଙ୍କା ପକାଇଥିଲେ, ଲଙ୍କା ପକାଇଲା ବେଳକୁ ଧ୍ୟାନ ରଖିବେ। ତା ସହିତ ଅଧ ଚାମଚ ପକାଇଦେବା ମିଟ୍ ମସଲା। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ମସଲା ଏଠି ଟିକେ ଶୁଖିଲା ଲାଗୁଛି, ସେଥିପାଇଁ 2-3 ଚାମଚ ପାଣି ଦେଇଦେବା। ଆଉ ଥରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର୍ ଖୋଲିକି ଟିକେ ଗୋଳେଇ ନେଉଥିବେ। ତ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି, କଭର୍କୁ ମୁଁ ଖୋଲି ନେଇଛି।
ମସଲା ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ସବୁଯାକ ଭଜା ହେଇଥିବା ଆଳୁକୁ ଏଥିରେ ଦେଇଦେବା। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଆମେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ମାଛ ଭାଜିଲା ବେଳକୁ ଲୁଣ ପକାଇଥିଲେ, ଲୁଣ ପକାଇଲା ବେଳକୁ ଧ୍ୟାନ ରଖିବେ। ଲୁଣ ପକାଇ ସାରିଲା ପରେ ଆଉ ଥରେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। ଆଳୁକୁ ମସଲା ସହିତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ କଷି ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା, ଗୋଟେ ବଡ଼ ଗିଲାସ ପାଣି ଦେବା। ଆପଣମାନେ କେତିକି ଗ୍ରେଭି ରଖିବେ ତରକାରୀରେ, ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ। ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଏଠି ଆମେ ସିଝିବା ପାଇଁ ଛାଡ଼ିଦେବା। ତ 3-4 ମିନିଟ୍ ପରେ ଦେଖନ୍ତୁ, କଭରକୁ ମୁଁ ଖୋଲି ନେଇଛି। ଆଳୁ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଗରମ ମସଲା ପକାଇବା। ଟିକେ ଭଲ ଭାବରେ ତରକାରୀକୁ ଗୋଳେଇକି ଆଉ କିଛି ସେକେଣ୍ଡ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସେକେଣ୍ଡ ପରେ ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟି ଯାଇଛି। ଏବେ କ'ଣ କରିବା ନା, ଭଜା ହେଇଥିବା ମାଛ ସବୁକୁ ତରକାରୀରେ ପକାଇଦେବା। ଏଇଠି ଦେଖନ୍ତୁ, ଭଜା ହେଇଥିବା ମାଛ ସବୁକୁ ତରକାରୀରେ ପକାଇ ଦେଇଛି। ମାଛ ସବୁକୁ ଟିକେ ଏପଟ ସେପଟ କରିନେବା। ତାପରେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ମାଛ ତରକାରୀକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେବା। କଭରକୁ ଖୋଲି ସାରିଲା ପରେ ଦେଖନ୍ତୁ, ଏଇଠି ଆମର ଗରମା ଗରମ ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏଇଠି ଆପଣମାନେ କେତିକି ଗ୍ରେଭି ରଖିବେ, ସେଇ ହିସାବରେ ମାଛ ତରକାରୀକୁ ଫୁଟେଇ ନେବେ। ତ ଏଇଠି ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। କିଛି କଟା ହେଇଥିବା ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ସାରିଲା ପରେ ଏଇଠି ଆମର ଗରମା ଗରମ ନୂଆ ପ୍ରୋସେସ୍ର ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ଗୋଟେ ଥର ଏ ମାଛ ତରକାରୀକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏହି ଉପାୟରେ ଗୋଟେ ଥର ଏ ମାଛ ତରକାରୀକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, କୌଣସି ରେଷ୍ଟୁରାଣ୍ଟ ଢାବାଠାରୁ ବି କମ୍ ହେବନି। ଭାତ, ରୁଟି ଯାହା ବି ଖାଇବେ, ମାଛ ତରକାରୀ ସହିତ ଭାରି ସୁଆଦିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।